ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ସାରା ବିଶ୍ୱ ଏବେ ନିନ୍ଦା କରୁଛି। ଯେଉଁଭଳି ଭାବରେ ଏହି ଆକ୍ରମଣ ହେଲା ଆଉ ତାପରେ ଭାରତର ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇକି ପାକିସ୍ତାନ ବର୍ତ୍ତମାନ ବିରକ୍ତି ପ୍ରକାଶ କରୁଛି ଏବଂ ଭାରତକୁ ଲଗାତାର ଧମକ ଦେଇ ଚାଲୁଛି। ଏବଂ ଆପଣଙ୍କୁ କହିବାକୁ ଚାହିଁବୁ, ଏକ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ସହିତ କଥାବାର୍ତ୍ତା ହେବା ବେଳେ ପୂର୍ବତନ ପାକ୍ ହାଇ କମିଶନର ଯିଏ ଅଛନ୍ତି ଅବଦୁଲ ବାସିତ, ସିଏ କହିଛନ୍ତି କି ଭାରତ କେତେବେଳେ କେଉଁ ସମୟରେ ମଧ୍ୟ କେବେ ବି ଆକ୍ରମଣ କରିପାରେ। ଏବଂ ଏହି ସାକ୍ଷାତକାରରେ ସେ ଏ ଗୋଟିଏ କଥା କହିଛନ୍ତି କି ମୋର କୌଣସି ସନ୍ଦେହ ନାହିଁ ଯେ ଭାରତ ନିଶ୍ଚିତ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କାରଣ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ବିହାରରେ ଘୋଷଣା କରିଥିଲେ ଯେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମୋଦି। ଆଉ ସେ ଆହୁରି ବି କହିଛନ୍ତି, ଯଦି ଆମେ ଅତୀତକୁ ଯିବା ତେବେ ଉରି ମାମଲାକୁ ମଧ୍ୟ ଆପଣ ମନେ ପକାଇ ପାରିବେ, ଯେଉଁ ସମୟରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ଏବଂ ଏ କଥାକୁ ନେଇକି ସେ ଦୋହରାଇଛନ୍ତି କି ଅତି ଶୀଘ୍ର, ଖୁବ୍ ଜଲ୍ଦି, ଆଜି ହଉ କିମ୍ବା କାଲି କିମ୍ବା ଗୋଟେ ସପ୍ତାହ ପରେ ଭାରତ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, ଏ କଥା କହୁଛନ୍ତି ଅବଦୁଲ ବାସିତ। ଅନ୍ୟପଟେ ଯେତେବେଳେ ଇଏ ସିନ୍ଧୁ ଚୁକ୍ତି କଥା ଆମେ କହିବା, ଯଦି ନଦୀରେ ପାଣି ନ ପ୍ରବାହିତ ହୁଏ ତେବେ ରକ୍ତ ବୋହିବ ବୋଲି ମଧ୍ୟ କହିଛନ୍ତି ଅବଦୁଲ ବାସିତ। ଏବଂ ଯଦି ଦେଖିବେ, ତାଙ୍କର କହିବା କଥା କି ଭାରତୀୟ ସେନା ପ୍ରତିରକ୍ଷା ବିଶେଷଜ୍ଞଙ୍କୁ ଯଦି ଆମେ ବିଶ୍ୱାସ କରିବା ତେବେ ଭାରତ ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି ଏହାର ଆକ୍ରମଣ ଯୋଜନା କରିବ। ଏବଂ ଭାରତ ଦ୍ୱାରା ସିନ୍ଧୁ ଜଳ ଚୁକ୍ତିନାମା ବାତିଲ ସମ୍ପର୍କରେ ମଧ୍ୟ ସେ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି କି ପାକିସ୍ତାନ ପାଇଁ ପାଣି ବିନା ବଞ୍ଚିବା ଖୁବ୍ କଷ୍ଟକର, ତେଣୁକରି ପାଣି ଅଭାବରୁ ଆମର ଜୀବନ ବିପଦରେ ପଡ଼ିବ। ଯଦି ନଦୀ ଗୁଡ଼ିକରେ ପାଣି ପ୍ରବାହିତ ନ ହୁଏ ତେବେ ରକ୍ତ ପ୍ରବାହିତ ହେବ ବୋଲି ମଧ୍ୟ କହିଛନ୍ତି ଅବଦୁଲ ବାସିଦ। ଏବଂ ଏ ସାକ୍ଷାତକାରରେ ମଧ୍ୟ ସେ ଆଉ ଗୋଟିଏ ସୂଚନା ଦେଇଛନ୍ତି କି ଯେତେବେଳେ ତାଙ୍କୁ ପଚରା ଯାଇଥିଲା କି ଭାରତ କେବେ ପାକିସ୍ତାନ ଉପରେ ଆକ୍ରମଣ କରିବ, ସେ ସମୟରେ ଅବଦୁଲ ବାସିଦ ଜିଦ୍ ଧରି କହିଥିଲେ କି ଭାରତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଆଜି ହେଉ କାଲି କିମ୍ବା ଗୋଟିଏ ସପ୍ତାହ ପରେ ନିଶ୍ଚୟ ଏହାର ସିଏ ବଦଲା ନେବ। ଏବଂ ପୁଲୱାମା ଆକ୍ରମଣର 12 ଦିନ ଭିତରେ ଭାରତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଉରି ଆକ୍ରମଣ ପରେ ମଧ୍ୟ ଆପଣ ଦେଖିବେ, 8ରୁ 9 ଦିନ ଭିତରେ ଭାରତ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ତେଣୁକରି ଭାରତର ଇଏ ରେକର୍ଡ ସ୍ପଷ୍ଟ କରୁଛି କି 8ରୁ 12 ଦିନ ମଧ୍ୟରେ କିଛି ନା କିଛି ଗୋଟିଏ ପଦକ୍ଷେପ ନେବ କିମ୍ବା ନେଇଥାଏ। ତେଣୁକରି ଇଏ କଥାକୁ ଏଡ଼ାଇ ଦିଆଯାଇ ନପାରେ କି ଖୁବ୍ ଶୀଘ୍ର ଭାରତ ଏହାର ଜବାବ ଦେବ। ଏବଂ ଇଏ ଯେଉଁ 22 ଅପ୍ରେଲରେ ପହଲଗାମ ଆକ୍ରମଣ ହୋଇଛି, ଦିନେ 2 ଦିନ କିମ୍ବା 3 ଦିନ କିମ୍ବା ଗୋଟେ ସପ୍ତାହ ଭିତରେ ଖୁବ୍ ଶୀଘ୍ର ଭାରତ ସରକାର କିଛି ଗୋଟେ ଦୃଢ଼ ନିଷ୍ପତ୍ତି ବା କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, ଏ କଥା ଆଲୋଚନା କରିଛନ୍ତି ବା କହିଛନ୍ତି ଅବଦୁଲ ବାସିଦ। ଏକ ସାକ୍ଷାତକାରରେ, ନ୍ୟୁଜ୍ ସାକ୍ଷାତକାରରେ ସେ ଏଭଳି କହିଛନ୍ତି। ପୂର୍ବତନ ପାକ୍ ହାଇ କମିଶନର ଅବଦୁଲ ବାସିଦ ଏ କଥା କହିଛନ୍ତି କି ଭାରତ ଖୁବ୍ ଶୀଘ୍ର ଏହାର ଜବାବ ଦେବ ଏବଂ ଦିନେ 2 ଦିନ କିମ୍ବା ଗୋଟେ ସପ୍ତାହ ଭିତରେ ଭାରତ ଏହାର ଦୃଢ଼ ଜବାବ ଦେବ। ଆପଣ ଉରି ପରେ ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ପୁଲୱାମା ଆଟାକ୍ ପରେ 8ରୁ 12 ଦିନ ମଧ୍ୟରେ ଯେଉଁଭଳି ଭାବରେ ଭାରତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି, ତେଣୁକରି ଇଏ ଆକ୍ରମଣକୁ ଏଡ଼ାଇ ଦିଆଯାଇ ନପାରେ, ଅର୍ଥାତ୍ ଏହାର ଜବାବ ଖୁବ୍ ଶୀଘ୍ର ଭାରତ ଦେବ, ଏ କଥା କହିଛନ୍ତି ଅବଦୁଲ ବାସିତ। ଆମେ ଅଧିକ ଆଲୋଚନା କରିବା, ଫ୍ଲାଇଂ ଅଫିସର ତଥା ପ୍ରତିରକ୍ଷା ବିଶେଷଜ୍ଞ ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଯେତେବେଳେ ପାକ୍ ହାଇ କମିଶନର ପୂର୍ବତନ ୟାକୁ ନେଇକି ସେ ଆଲୋଚନା କରିଛନ୍ତି, କହିଛନ୍ତି କି ଅବଦୁଲ ବାସିତ ଖୁବ୍ ଶୀଘ୍ର ଭାରତ ଏହାର କଡ଼ା ଜବାବ ଦେଇପାରେ, କାରଣ ଭାରତ କେବେ ବି ଚୁପ୍ ବସି ନପାରେ। ଆମେ ପୂର୍ବରୁ ମଧ୍ୟ ଏହାର ଅନେକ ଉଦାହରଣ ଦେଖିଛୁ। ତେଣୁକରି ଏସବୁକୁ ଦେଖିଲେ ଲାଗୁଛି ଏହାର ଦୃଢ଼ରୁ ଦୃଢ଼ ଜବାବ ଖୁବ୍ ଶୀଘ୍ର ନେଇପାରେ ବା ଦେଇପାରେ ଭାରତ, ଏ କଥା କହିଛନ୍ତି ଅବଦୁଲ ବାସିତ।
ସେ ଠିକ କହିଛନ୍ତି କି ନା ସେମାନେ ଜାଣିଛନ୍ତି ଯେ ଭାରତ ଏପର୍ଯ୍ୟନ୍ତ ଚୁପ୍ ବସିଥିଲା ଆଉ ତାଙ୍କର ଏଇ ସବୁ ଯୋଉ ହେନିୟସ୍ କ୍ରାଇମ କରିଛନ୍ତି ସେମାନେ, ୟାର ଜବାବ ଭାରତ ନିଶ୍ଚୟ ଦେବ। ଆଗରୁ ଆପଣ ଯେମିତି କହିଲେ, ଉରି ଆଉ ବାଲାକୋଟ ପରେ ଆମେ କିଛି ଦିନ ପରେ, 8 ଦିନ ଆଉ 12 ଦିନ ପରେ ଆମେ ତାଙ୍କୁ ଜବାବ ଦେଇଥିଲୁ, ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲୁ। ସେ ତାର ଏକ୍ଜାମ୍ପଲ ଜାଣିଛନ୍ତି। ଶୁଣନ୍ତୁ, ଯେତେବେଳେ ଆମେ କୌଣସି ସର୍ଜିକାଲ ଷ୍ଟ୍ରାଇକ୍ କରୁ ବା ଟିକେ ମୋର ଦାନ ସର୍ଜିକାଲ ଷ୍ଟ୍ରାଇକ୍ କରୁ, ବହୁତ କିଛି ପ୍ଲାନିଂ କରିବାକୁ ପଡେ। କାହିଁକି ନା ପାକିସ୍ତାନର ସିଭିଲିଆନ ପପୁଲେସନକୁ ହାର୍ମ କରିବା ଆମର କୌଣସି ଉଦ୍ଦେଶ୍ୟ ନୁହଁ। ଆମର ଉଦ୍ଦେଶ୍ୟ ତାଙ୍କର ଟେରରିଷ୍ଟ କ୍ୟାମ୍ପ ସବୁ ଧ୍ୱଂସ ହେଲେ ସେମାନେ ଯେମିତି ଆମ ଉପରେ ଏମିତି ଲୋ କଷ୍ଟ ୱାର କରିବେନି, ସେଇଟା ହିଁ ଆମେ ନିଶ୍ଚୟ କରିବୁ। ସେମାନେ କଣ୍ଟିନ୍ୟୁସଲି ଏଇଟା କରି ଆସିଛନ୍ତି, ଏଭଳି କରିବେ। ଆମେ ତାଙ୍କୁ ଏଥର ଭଲକିରି ଜବାବ ଦବୁ। ସେମାନେ ବର୍ତ୍ତମାନ ପ୍ୟାନିକ ମୋଡରେ ଆସିଗଲେଣି। କାହିଁକି ନା ଆଲଙ୍ଗ ୱିଥ୍ ସର୍ଜିକାଲ ଷ୍ଟ୍ରାଇକ୍ ବା ସ୍ମଲ ୱାର ଆମେ ଆଉ କିଛି କରିସାରିଲୁଣି। ଯେମିତି ଡିପ୍ଲୋମାଟିକ ମୁଭ୍ ହେଲାଣି, ୱାଟର ବନ୍ଦ କରିଦେଲେଣି। ମାନେ ଅବଶ୍ୟ କାଲି ୱାଟର ଛାଡିକିରି ତାଙ୍କର ବଢି କରେଇ ଦେଇଛନ୍ତି, କିନ୍ତୁ ସେ ୱାଟରଟା କଣ୍ଟ୍ରୋଲଟା ଆମେ ଫୁଲ କଣ୍ଟ୍ରୋଲ ନେଇଗଲୁ। ତେଣୁ ଆମେ ତାଙ୍କୁ କେତେବେଳେ ଡ୍ରଟ୍ ବି କରେଇବୁ, କେତେବେଳେ ବଢି ବି କରେଇବୁ, ଆମ ଉପରେ କଥା। ଡିପେଣ୍ଡିଂ ଅପନ there behaviour ଆମେ ସେମିତି ତାଙ୍କ ସହିତ ବ୍ୟବହାର କରିବୁ। ତେଣୁ ସେମାନେ ଜାଣିଛନ୍ତି ଭାରତ ଏଥର କଡା ଷ୍ଟେପ ନବ, କାହିଁକିନା ଇଣ୍ଟରନ୍ୟାସନାଲ ଓପିନିଅନ ବର୍ତ୍ତମାନ ଇଣ୍ଡିଆ ଫେଭରରେ ଅଛି। ଆପଣ ଦେଖନ୍ତୁ, ଇନକ୍ଲୁଡିଂ P5, even China ବି ସପୋର୍ଟ କରୁଛି। ତେଣୁ ଏଭଳିଆ କ୍ରାଇମ କି ତ କୌଣସି କଣ୍ଟ୍ରି ସପୋର୍ଟ କରିବେନି। ତେଣୁ ଏଇଟା ଆମ ପାଇଁ ଅପରଚୁନିଟି ଟାଇମ। ଆମେ ଏ ଅପରଚୁନିଟି କାହିଁ ଛାଡିବୁ? ଆମେ ନିଶ୍ଚୟ ପାକିସ୍ତାନକୁ, ଆମେ ତ ଦରକାର ପଡ଼ିଲେ ପାକିସ୍ତାନକୁ ପୁରା ଧ୍ୱଂସ କରିଦେବା କଥା। କିନ୍ତୁ ଯେପର୍ଯ୍ୟନ୍ତ ଆମର ମାନେ ସିଭିଲିଆନ ଅଥରିଟି, ପଲିଟିସିଆନ୍ସ ମାନେ ସେ କଥା ଡିସାଇଡ କରିନି, ଆମେ ସେ କଥା ହେଲେ ଭାବୁନୁ। କିନ୍ତୁ ଏଇ ଯୋଉ ସେମାନେ କ୍ରାଇମ କରିଛନ୍ତି, ତାର ରିପ୍ଲାଇ ନିଶ୍ଚୟ ତାଙ୍କୁ ଦିଆଯିବ।
ଅର୍ଥାତ୍ ଶ୍ରୀ ମିଶ୍ର, ଆମେ କହିପାରିବା ପୂର୍ବରୁ ଯେତେ ବି ଘଟଣା ଗୁଡ଼ିକ ଘଟି ଯାଇଛି, ଯେତେବେଳେ ବି ଆତଙ୍କୀ ହମଲା ହୋଇଛି, ତାର ତତ୍କ୍ଷଣାତ୍ ଭାରତର ଯୋଉ କାର୍ଯ୍ୟାନୁଷ୍ଠାନ, ଭାରତର ଯୋଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି, ତାକୁ ଦେଖି ବୋଧହୁଏ ଏବେ ପାକିସ୍ତାନ ଭୟଭୀତ ଅବସ୍ଥାରେ ଅଛି, ଯେଉଁଥିପାଇଁ ପୂର୍ବତନ ପାକ୍ ହାଇ କମିଶନର କହିଛନ୍ତି ଅବଦୁଲ ବାସିତ କି ଦିନେ ଦୁଇ ଦିନ କିମ୍ବା ସପ୍ତାହେ ଭିତରେ ଭାରତ ଏହାର ଦୃଢ଼ ଜବାବ ଦେଇପାରେ। ତେଣୁକରି ସେ ଆଶଙ୍କା ପ୍ରକାଶ ମଧ୍ୟ କରିଛନ୍ତି, ଏଥିସହିତ ଭୟଭୀତ ବି ଅଛନ୍ତି।
ଡେଫିନେଟଲି, ହଁ। ସିଏ ଯୋଉ କହିଛନ୍ତି, ଆମେ କେତେ ଦିନରେ ଜବାବ ଦେବୁ ଆମେ ତାଙ୍କୁ କହିବୁନି, କିନ୍ତୁ ଆମେ ନିଶ୍ଚୟ ଜବାବ ଦେବୁ। ସେମାନେ ହେଲେ ପ୍ୟାନିକରେ ରହନ୍ତୁ ନା, ଆମେ ଆମ ଓନ୍ ଟାଇମ ଆଣ୍ଡ ସ୍ପେସରେ ତାଙ୍କୁ ଜବାବ ଦେବୁ। କିନ୍ତୁ ଜବାବ ନିଶ୍ଚୟ। ଆଉ ସେମାନେ ଏଥର ଟିକେ ଭେରି ହାର୍ଡ ହିଟ୍ ହେବେ। ଆଗରୁ ଟିକେ ଟିକେ ଖସି ଯାଉଥିଲେ, କିନ୍ତୁ ଏଥର ଏମିତି ଜବାବ ଦିଆହବ ଯେମିତି ସେମାନେ ଆମ କାଶ୍ମୀର ଭାଇମାନଙ୍କର ପେଟରେ ଛୁରା ମାରିଛନ୍ତି, ଏଥର ଆମେ ତାଙ୍କର ବି ପେଟରେ ଛୁରା ମାରିବାକୁ ଆରମ୍ଭ କରିବୁ।
ଧନ୍ୟବାଦ ଶ୍ରୀ ମିଶ୍ର, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପ୍ରତିରକ୍ଷା ବିଶେଷଜ୍ଞ ରାଧାଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ଆମ ସହିତ ଯୋଡ଼ି ହୋଇଥିଲେ। ଏ ବାବଦରେ ଆମେ ଆଲୋଚନା କରୁଥିଲୁ, କେତେବେଳେ, କୋଉ ମୁହୂର୍ତ୍ତରେ, କୋଉ ସମୟରେ ମଧ୍ୟ ଭାରତ ଏହାର ଦୃଢ଼ ଜବାବ ଦେଇପାରେ, ଯାହାକି ଆଶଙ୍କା ବ୍ୟକ୍ତ କରିଛନ୍ତି ପୂର୍ବତନ ପାକ୍ ହାଇ କମିଶନର ଅବଦୁଲ ବାସିଦ। ଏବଂ ସେ କଥା ସ୍ପଷ୍ଟ ମଧ୍ୟ କରିଛନ୍ତି କି ଏହାର ଦୃଢ଼ ଜବାବ ଦେବ ଭାରତ, କିନ୍ତୁ ଆମେ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହେବୁ, ପ୍ରସ୍ତୁତ ମଧ୍ୟ ଅଛୁ। ଯେକୌଣସି ମୁହୂର୍ତ୍ତରେ ଯଦି ବି ଆକ୍ରମଣ ହୁଏ, ତାକୁ ସାମ୍ନା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ଅବଦୁଲ ବାସିଦ।